ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଗଦା ଗଦା ସ୍କାମ। ଏବେ ସ୍କାମ ତ ଦେହସୁହା ହୋଇଗଲାଣି। ଅବଶ୍ୟ ସ୍କାମ କଥାକୁ ସରକାରୀ ବାବୁ ଓ ବିଜେଡି ଦଳିଆ ମାନୁନାହାନ୍ତି, କାରଣ ବାସ୍ତବତାକୁ ଦେଖିବାକୁ ଚାହୁଁନାହାନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସ୍କାମ କରୁଥିବା ବିଜେଡି ସରକାର ଶେଷରେ ଭକ୍ତିର ବିରାଟ ସ୍କାମ କରିଛି। ଏକଥା ଏବେ ଗାଁ ଗାଁରୁ ସ୍ୱର ଉଠିଲାଣି। ପ୍ରଶ୍ନ କଲେଣି, ଆମ ଚାଉଳ, ଗୁଆ ଆଉ ଦକ୍ଷିଣା ଟଙ୍କା କୁଆଡ଼େ ଗଲା? ଯଦି କରିଡର ପ୍ରକଳ୍ପ ଯଜ୍ଞ କାଳିଆର କାମ, ଆମ ଶ୍ରଦ୍ଧାର ଦାନ କାହିଁକି ଲାଗିଲା ନାହିଁ? କୋଟି କୋଟି ଓଡ଼ିଆର ଭାବ ଓ ଭାବର ଠାକୁର କାଳିଆଙ୍କ ନାମରେ ଏ କି ଖେଳ ଖେଳିଲେ ନବୀନ? ଭକ୍ତଙ୍କ ପ୍ରତି ଏପରି କାହିଁକି କଲେ? ଏ ପ୍ରଶ୍ନ ବେଳକୁ ବେଳ ବଢୁଛି।
ଲାଗୁଛି, କାହିଁକି ନା ଆମେ ମାନେ କହିଲେ କି ଆଉ ଅର୍ପଣ ରଥ ଆସିବ ଆଉ ଚାଉଳ ଗୁଆ ସମସ୍ତେ ମାନେ ଗାଁଟା ଯାକ ଲୋକ ଦେବେ ଚାଉଳ ଗୁଆ, ଆଉ ଠାକୁରଙ୍କୁ ବନ୍ଦାପନା କରିକି ସେ ଚାଉଳ ଗୁଆ ନେଇକି ପୁରୀ ମନ୍ଦିରରେ ମାନେ ଜଗନ୍ନାଥ ପାଇଁ ସେ ପ୍ରତିଷ୍ଠା ପାଇଁ ଭୋଗ ବସିବ ବୋଲିକି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଯାଇନି ଚାଉଳ ଆଉ ଗୁଆ। ସେଥିପାଇଁ ଆମକୁ ଦୁଃଖ ଲାଗୁଛି, କାହିଁକି ଯାଇନି। ସେଥିପାଇଁ ତ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ଆମେ ଏତେ ଶ୍ରଦ୍ଧାରେ, ଏତେ ମାନେ ଆଗ୍ରହରେ ଚାଉଳ ଆଉ ଗୁଆ ଦେଇଥିଲୁ।
ଏବେ ଯେଉଁ ଅର୍ପଣ ରଥ ବୁଲିଲା, ସମସ୍ତଙ୍କୁ କହିଲେ ଯେ ଏଇ ଅର୍ପଣ ରଥ ପୁରୀରୁ ଆସିଛି ଆଉ ଗୁଆ ଚାଉଳ ଯେଉଁ ଦିଆହେବ ପୁରୀକୁ ଯିବ ବୋଲି କହିଲେ। ଦେଖିଲା ବେଳକୁ ସେ ଚାଉଳକୁ ପୁରୀକୁ ନ ପଠେଇକି ମନ୍ଦିରମାନଙ୍କରେ ସେଇଟା ଥୁଆ ହେଇଛି। ଆମର ତ ଏଇଠି ଜଗନ୍ନାଥ ମନ୍ଦିରରେ ରଖିଛନ୍ତି। ଆଉ ତାଙ୍କୁ ପଚାରିବାରୁ କହୁଛନ୍ତି ଯେ ନାଇଁ, ଆମକୁ ଅର୍ଡ଼ର ଆସିନାହିଁ, ଆମେ ଏ ଚାଉଳ ପଠେଇ ପାରିବୁନି।
ଏଥିସହ ଆଉ ଗୋଟେ ପ୍ରଶ୍ନ ଏବେ ସାମ୍ନାକୁ ଆସିଲାଣି। କରିଡର ପ୍ରକଳ୍ପ ପାଇଁ ହୋଇଥିବା ଯଜ୍ଞ ମହାପ୍ରଭୁଙ୍କ ସହ ସମ୍ପୃକ୍ତ ଥିଲା କି? ଚାରିଆଡେ ପ୍ରଚାର ହେଲା କଳା ଠାକୁରଙ୍କ କାମ। ପରମ୍ପରା କହୁଛି, କଳା ଠାକୁରଙ୍କ ପ୍ରତିଟି କାମ, ସେ ଯଜ୍ଞ ହେଉ କି ଜାତ, ସବୁବେଳେ କାଳିଆ ସାଆନ୍ତଙ୍କ ଆଜ୍ଞାମାଳ ବିଜେ କରିଥାଏ। ଏହି ଯଜ୍ଞ ପାଇଁ ସେପରି ହେଲା ନାହିଁ। ଅର୍ଥାତ୍ ଏହି ଯଜ୍ଞର ସମ୍ପର୍କ କଳା ଠାକୁରଙ୍କ ସହ ଆଦୌ ନାହିଁ। ଏକଥା ଭକ୍ତଗଣ ଏବେ ଜାଣିଲେଣି। ଯଦି କଳା ଠାକୁରଙ୍କ ସହ ଯଜ୍ଞର ସମ୍ପର୍କ ନାହିଁ, ତେବେ କୋଟି କୋଟି ଲୋକଙ୍କ ଭକ୍ତି ନୈବେଦ୍ୟ ଯଜ୍ଞ ନାମ କହି ଆଣିଲେ କାହିଁକି? କରିଡର ପ୍ରକଳ୍ପ କଳା ଠାକୁରଙ୍କର କହି ପ୍ରଥମେ ନବୀନ ହିଁ ଦେଇଥିଲେ ଗୁଆ ଚାଉଳ। ସେବକମାନେ ତାକୁ ଭକ୍ତିର ନୈବେଦ୍ୟ ବୋଲି ଗ୍ରହଣ କଲେ। ତାହା ନବୀନଙ୍କ ଭକ୍ତିର ପ୍ରତୀକ ନିଶ୍ଚିତ। ନବୀନଙ୍କ ପରେ ସାରା ରାଜ୍ୟରୁ ଏମିତି ଭକ୍ତିର ନୈବେଦ୍ୟ ଆସିଲା। ହେଲେ ସେସବୁ ହେଲା କଣ? ଟନ୍ ଟନ୍ ଚାଉଳ ଦାନରେ ମିଳିଛି। ସେ ସବୁ ଚାଉଳ ଏବେ କେଉଁଠି ପଡିଛି ତାହାର ହିସାବ ନାହିଁ। କଣ ହେବ ସେ ଚାଉଳ? କି କାମରେ ଲାଗିବ ଭକ୍ତର ଗୁଆ? ଦକ୍ଷିଣା ଟଙ୍କା କୁଆଡେ ଯିବ? ଏସବୁ ଦାନରୁ କଣିକାଟିଏ ବି ଦେଉଳ ଭିତରକୁ ଯିବ ନାହିଁ କି କଳା ଠାକୁରଙ୍କ କାମରେ ଲାଗିବ ନାହିଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେପରି ଲୋକଙ୍କ ଘରୁ ଚାଉଳପତ୍ର ସଂଗ୍ରହ କରାଗଲା, ଏବେ ଶୁଣାହେଉଛି ଚାଉଳ ଶ୍ରୀମନ୍ଦିର ବି ପହଞ୍ଚି ନାହିଁ। ଯଦି ଶ୍ରୀମନ୍ଦିର ପହଞ୍ଚିଲାନି, ତାକୁ ମଣଭୋଜି କରି ଖାଇବା ପାଇଁ ରଖିଲେ କି?
ଦୁଃଖର ବିଷୟ, ଆଜି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ସରିଗଲା। କିନ୍ତୁ ଏଇ ଯେଉଁ ଚାଉଳ ଆମେ ଦେଇଥିଲୁ ମାଲକାନଗିରି ଜିଲ୍ଲାର ଯେଉଁ ଗଳି କନ୍ଦିର ଘରେ ଘରେ ଯେଉଁ ଆଦିବାସୀ ଅଣ ଆଦିବାସୀଠୁ ଆରମ୍ଭ କରି, ସେ ଚାଉଳ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। କିନ୍ତୁ ଏଇଠି ଯେଉଁ ସଂଗ୍ରହ କରାଗଲା, ସେ ଚାଉଳ କ'ଣ ଖତ ଖାଇବ ନା ଲୋକଙ୍କୁ ସେଠି ପୁରୀରେ ଦାନ କରାଯିବ ନା ମହାପ୍ରସାଦ ତିଆରି ହେବ? ଜଗନ୍ନାଥ ନାଁରେ ନାମ ସଂକୀର୍ତ୍ତନ କରିଛି, ଉଷୁନା ଅରୁଆ ଚାଉଳ, ଟଙ୍କିଆ ଚାଉଳ ନେଇକି ଆଦାୟ କଲେ, ଚାଉଳ ଗୋଦାମରେ ପଡ଼ିଛି।
ଭକ୍ତ ଶ୍ରଦ୍ଧାର ଦାନ ଫିଙ୍ଗା ଫୋପଡ଼ା ହେଲାଣି, ଯାହା କାଳିଆ ଭକ୍ତର ଭାବନା ଓ କଳା ଠାକୁରଙ୍କୁ ନେଇ ବିରାଟ ଖେଳ, ଯାହାକୁ ଭକ୍ତିର ବଡ଼ ସ୍କାମ ବୋଲି କୁହାଗଲାଣି। ଲକ୍ଷ ଲକ୍ଷ କୋଟିର ସ୍କାମ କରୁଥିବା ବିଜେଡି ସରକାର ଶେଷରେ କୋଟି କୋଟି ଭକ୍ତଙ୍କ ଭକ୍ତିରେ ବି ସ୍କାମ କରିଦେଲା। ଯେଉଁ ନବୀନଙ୍କ ଉପରେ ରାଜ୍ୟବାସୀ ଅଖଣ୍ଡ ବିଶ୍ୱାସ ରଖନ୍ତି, ସେହି ନବୀନ ଶେଷରେ ତାଙ୍କ ଭକ୍ତି ଭାବକୁ ଏମିତି ଧୋକା ଦେଲେ। ଗୁଆ ଚାଉଳ ମାଗିବା ବଡ଼ ଦେଉଳର ନିଷ୍ପତ୍ତି ନୁହେଁ ବୋଲି ଗଜପତି ମହାରାଜା କହିସାରିଛନ୍ତି। ତେଣୁ ନବୀନ ଏହାର ଜବାବ ରଖନ୍ତୁ ବୋଲି ଦାବି ଜୋର ହେଲାଣି। ବ୍ୟୁରୋ ରିପୋର୍ଟ, ଦ କୁଇଭର।